ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ସୁସ୍ଥରେ ଥିବେ। ଆଜି ରୋଷେଇବାସ କରିବା ପଳେଇ ଆଇଲି। ଭାତ ଡାଲି ହେଇସାରିଲାଣି। ଆଜି ଭେଣ୍ଡି, ଆଳୁ, ଟମାଟୋ, ଆମ୍ବୁଲ ଦେଇକି ବେସରଟେ କରିବା। କଢ଼େଇ ବସେଇ ଦେଇଛି। ଚାଲନ୍ତୁ ଆଗେ ଆଳୁ ଟିକେ ଭାଜିଦେବା। ଆଗେ ହଳଦୀ ଟିକେ, ଲୁଣ ଟିକେ ପକେଇକି ଆଳୁ ଟିକେ ବାଗେଇକିନି ଭାଜିଦେବା। ଆଉ ଭେଣ୍ଡି ଆଳୁ ଆମ୍ବୁଲ ତରକାରୀରେ ନା ଆଳୁଟାକୁ ଭାଜିକି ଦେଲେ ବହୁତ ଭଲ ଲାଗେ। ସେଠିକି ସାଧା ଡାଇରେକ୍ଟ କରନ୍ତି, ବନେଇ ଦିଅନ୍ତି, ଚଳିବ, କିନ୍ତୁ ଆଳୁଟାକୁ ଦେଖିବେ, ଭେଣ୍ଡି ଆଳୁ ଆମ୍ବୁଲରେ ଆଗେ ଟିକେ ଭାଜିକି ଦେବେ ନା, ବହୁତ ଭଲ ଲାଗିବ। ପୁରା ଲାଲ ଲାଲ କରିକି ଆଳୁ ଟିକେ ଭାଜିଦେବା। ଆଳୁ ଗୁଡ଼ା ସବୁ ଲାଲ ଲାଲ କରିକି ଭାଜିଦେବା। ଭାଜିକି ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ କରେ ବହୁତ ହି ଟେଷ୍ଟ ଲାଗେ ଆଳୁଟା। ଆଉ ଏଠି ଭେଣ୍ଡି ବି ଆଉ ପକେଇଦେବି, ସେଇଥିରେ ଭେଣ୍ଡିଟାକୁ ବି ଭାଜିଦେବା। ଆଳୁଟା ଟିକେ ଅଧିକା ଟାଇମ୍ ଲାଗିବ ବୋଲି ତେଣୁକରି ଆଳୁଟାକୁ ଅଲଗା ଭାଜିଦେଲି। ଆପଣମାନେ ଅଧିକା ଯଦି ତରକାରୀ କରିବେ, ତାହେଲେ ଭେଣ୍ଡିକି ଆଳୁକୁ ଆପଣ ଅଲଗା ଅଲଗା ବି ଭାଜିପାରିବେ। ଆଉ ଅଳ୍ପ ତରକାରୀ ବୋଲି ସେଥିପାଇଁ ଏକା ସାଙ୍ଗେ ସବୁ ଭାଜି ଦେଇଛି, କାରଣ ଜାଗା ହେଇଯିବ ସେଇଥିରେ। ଆଉ ଏଠି ଆମର ବାଟି ଦେଇଛି ସୋରିଷ, ଜିରା, ରସୁଣ, ପିଆଜ ବାଟି ଦେଇକି ଥୋଇ ଦେଇଛି। ଆକୁ ଭାଜି ସାରିଲା ପରେ ଆମର ଭେଣ୍ଡି ଆଳୁ ବେସରଟି ବନେଇବ। ବହୁତ ଦିନ ହେଲାଣି ବନେଇନି, ଆଉ ଆଜି ମୋର ସୋନୁ ମାଙ୍କ ଇଏରେ ମାନେ ବନୁଛି। ମାମା, ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ କରିବା, ଆଉ ତାର ବହୁତ ହି ପସନ୍ଦ। ଏପଟ ସେପଟ କରିକି ପୁରା କଡ଼କଡ଼ିଆ କରିକି ଭାଜିଦେବା। ଆଳୁ ପୁରା ବାଗେଇକିନି ଭାଜି ହେଇଗଲାଣି, ଭେଣ୍ଡି ବି ଭାଜି ହେଇଗଲାଣି। ଏବେ କାଢ଼ିଦେବା। ଥାଳିକି କାଢ଼ି ଦେଇକି ତାପରେ ଆମର ବେସର ପାଇଁ ରେଡ଼ି କରିବା। ଆଉ ଗୋଟେ କଥା, ଆପଣମାନେ ସାଧା ନ ଭାଜିକି ତରକାରୀ କରିବେ, ମାନେ ଗୋଟେ ପ୍ରକାର ଲାଗିବ। ତେଲ ଅଧିକା ହେଇଥିଲା, କାଢ଼ି ଦେଇଥିଲି। ତେଲ ଟିକେ ଦେଇଦେବା। ଫୁଟଣ ତେଲ ଟିକେ ଦେଇଦେବା, ଫୁଟଣ ଟିକେ। ବେସର ତରକାରୀ ନିହାତି ଟିକେ ଫୁଟଣ ଦେବା ଦରକାର। ଆଉ ପିଆଜ ବଟା ହେଇଯାଇଛି, ପିଆଜ ବାଟି ଦେଇଛି ଯେହେତୁ, ଅଳ୍ପ ଟିକେ ନାକୁରୁ ପିଆଜ ଦେଇଦେବି। ପିଆଜ ଫୁଟଣ ସାଙ୍ଗରେ ପିଆଜ ଟିକେ ତରକାରୀ ଭାଜିକି ଦେଲେ ବି ବେସର ସାଙ୍ଗରେ ବହୁତ ହି ଭଲ ଲାଗେ। ଭାଜି ହେଉ ଆମର ପିଆଜ ଭାଜି ହେଉ, ଟମାଟୋ ଟିକେ କାଟିଦେବି। ଟମାଟୋ ବି ଅଳ୍ପ ଦେବା, କାରଣ ଆମ୍ବୁଲ ଦେବା ଆଉ ଟମାଟୋ ଟିକେ ଦେଲେ କଲର୍ ଭଲ ଆସିବ ବୋଲି ନା ଆଗେ ଟମାଟୋ ଦେଇଦେବା। ଗୋଟାଏ ଟମାଟୋ କାଟିଛି, ନହେଲେ ତ ଯଦି ଆମ୍ବୁଲ ଆପଣମାନେ ନଦେବେ, ତାହେଲେ ଟମାଟୋ ବି ଦୁଇଟା ଅଧିକା ଦେଇଦେବେ ବି ବଢ଼ିଆ ଲାଗିବ ଭେଣ୍ଡି ଆଳୁ ତରକାରୀ। ଟମାଟୋ ଭାଜି ହେଇଗଲାଣି। ଏବେ ଟମାଟୋ ଭାଜିଗଲାଣି, ପିଆଜ ଭାଜି ହେଇଗଲାଣି, ଆମେ ଟମାଟୋକୁ ବି ଦେଇଦେବା। ଟମାଟୋ ସେମିତି ଦେଇଦେଲେ ଗୋଟା ଗୋଟା ରହିବ ନା, ମୋତେ ଗୋଟା ଗୋଟା ତରକାରୀ ବିଲକୁଲ ଭଲ ଲାଗେ ନା। ଏମିତି ତେଲ ପିଆଜ ସାଙ୍ଗରେ ଭାଜିଦେଲେ ଟମାଟୋ ମିଶି ବି ଯାଏ ଆଉ ଟମାଟୋ କଲର୍ ବି ବହୁତ ବଢ଼ିଆ ଆସେ, ତରକାରୀର କଲର୍ଟା ବି। ସେପଟକୁ ଯା। ଟିକେ ଲୁଣ ଦେଇଦେବା, ହଳଦୀ, ଟମାଟୋ ଟିକେ ମିଶେଇ ଦେଲେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ବାଗେଇକିନି ଏପଟ ସେପଟ କରିକି ଟମାଟୋ ଯାକ ସବୁ ମିଶେଇଦେବା। ମିଶେଇ ଦେଇକି ତେଲରେ ଟମାଟୋଟା ମିଶିଗଲେ ତରକାରୀର କଲର୍ଟା ବହୁତ ସୁନ୍ଦର ଆସେ। ଲଙ୍କାଗୁଣ୍ଡ ଟିକେ ଆଉ ଟମାଟୋର କଲର୍ ବହୁତ ସୁନ୍ଦର, ପୁରା ଲାଲ ଲାଲ ତରକାରୀଟା ଦେଖାଯିବ। ଆଉ ବାଟିକି ଏଠି ରଖିଥିଲି ଜିରା ଶୁଆଟାକୁ ଦେଇଦେବା। ନାଳୁଆ ଉଠେଇବ। ଆଳୁଟାକୁ ଦେଇଦେଇକି ତାପରେ ଯାଇକି ତରକାରୀ ଫୁଟିଲା ବେଳେ ଭେଣ୍ଡିଟାକୁ ଦେବା। ଆଳୁ ଟିକେ ଫୁଟଣରେ ସିଝିଗଲା ପରେ ତାପରେ ଭେଣ୍ଡି ଆମ୍ବୁଲ ଆମର ଏକାଥରେ ଦେବା, ନହେଲେ ଭେଣ୍ଡି ଅଧିକା ସିଝିଗଲେ ତରକାରୀ ଆମ ନାଳ ହେଇଯିବ। ଫଟାଫଟ ବନିଲା ଭଳିଆ ତରକାରୀଟି, ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ।
ଆଉ ବହୁତ ଟେଷ୍ଟ ଲାଗେ। ଆମ ମା ଝିଅଙ୍କର ବହୁତ ପସନ୍ଦ। ଆଉ ଯେତିକି ଝୋଳ ରଖିବେ, ସେଇ ହିସାବରେ ପାଣି ଦେବେ। ଆମର ଏତିକି ପାଣି ସୋନୁ ମା ଆମର ଝୋଳ ଖାଇବ। ଏତିକି ପାଣି ଦେଇଦେବା। ଟିକେ ଆଳୁ ସିଝିଗଲା ପରେ ଆମର ଭେଣ୍ଡି ଆମ୍ବୁଲଟି ପକାଇବା। ଆଳୁ ଟିକେ ସିଝିଯାଉ। ତରକାରୀ ଫୁଟିଗଲାଣି, ଆଳୁ ଗୁଡ଼ା ବି ସିଝିଗଲାଣି। ଭଜା ହେଇଥିଲା ଆଳୁ, ଆଉ ଅଳ୍ପ ସମୟରେ ସିଝିଗଲା। ଆମର ଏବେ ଭେଣ୍ଡି ପକାଇଦେବା ସବୁ। ଭେଣ୍ଡି ଭଜା ହେଇଯାଇଛି କମରେ, ମାନେ ଆଳୁ ସିଝିବାକୁ ଟିକେ ଟାଇମ୍ ଲାଗେ। ଭେଣ୍ଡି ଖାଲି ଫୁଟିଲେ ସେଣିକି ଓହ୍ଲା ହେଇଯିବ, ନହେଲେ ଅଧିକା ସିଝିଗଲେ, ତରକାରୀ ମିଶିଗଲେ ନା ନାଳୁଆ ଉଠେଇଦେବ। ତ ଆମର ଭେଣ୍ଡି ଆମର ଆଳୁ ସିଝିଲା ପରେ ପକାଇଦେବା। ଆଉ ଆମର ମେନ୍ ଜିନିଷ ହେଉଛି ଆମ୍ବୁଲ। ଆମ୍ବୁଲ ଖଣ୍ଡେ ପକାଇବା। ଭେଣ୍ଡି ଆଳୁ ଆମ୍ବୁଲ ବେସର। ଏଇ ଡାଇରେକ୍ଟ ଆଳୁ ଭେଣ୍ଡିକି ମାନେ ବନେଇ ଦିଅନ୍ତି ନ ଭାଜିକି, ଭଲ ଲାଗେ। ଆଉ ଏମିତି ଭାଜିକି ବନେଇଲେ ବି ଆହୁରି ଟେଷ୍ଟ ଲାଗେ। ଆଉ ଏଇଭଳିଆ ଭାଜିକି ବନେଇବେ ନା, ଦେଖିବେ ବହୁତ ଭଲ ଲାଗିବ। ଆମର ଭେଣ୍ଡି ଆଳୁ ଆମ୍ବୁଲ ବେସର ରେଡ଼ି ହେଇଗଲା। ଗରମ ଭାତ ହେଇଯାଇଛି, ସକାଳେ ଭଜା ଡାଲି। ଆମର ଭେଣ୍ଡି ଆଳୁ ଆମ୍ବୁଲ ଲଗେଇକି ଆମର ମା ଝିଅ ଆଜି ଖାଇବ। ଆଉ ସୋନୁ ମାମୁର ଆଜି ବହୁତ ହି ଖୁସି ହେଇଯିବ। ଚାଲନ୍ତୁ, ଆମର ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ ହେଇଗଲା। ଏବେ ସୋନୁ ମା ଟ୍ୟୁସନରୁ ପଳେଇ ଗଲେ ଆମର ଖାଇ ପିଇ ନେବା। ଆଉ ଏଇଭଳିଆ ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ ବନେଇବେ ନା ବେସର ଦେଇକି, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଭେଣ୍ଡି ଆଳୁ ଆମ୍ବୁଲ ବେସର ପୁରା ଆମର ଓଡ଼ିଆଙ୍କର ମାନେ ସ୍ପେଶାଲ ଖାଇବା। ଆଉ ଗରମ ଭାତକୁ ଆଳୁ ଆମ୍ବୁଲ ବେସର ତରକାରୀ ପୁରା ମସ୍ତ। ଚାଲନ୍ତୁ, ସୋନୁ ମା ଆସିଗଲାଣି। ଏବେ ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ ନେଇକି ଆମର ଖାଇଦେବା ଭାତ। ଭେଣ୍ଡି ଆଳୁ ଆମ୍ବୁଲ ନେଇଦେବା, ପୁରା ଝୋଳ ଝୋଳ ଗୋଳେଇ ଖାଇବା। ସୋନୁ ମା ଆସିକି ଆମର ହେଇ ସେଇଠି ମସ୍ତି କରୁଛି, ଦେଖନ୍ତୁ। ସୋନୁ ମା ଆମର ଆସିକି ଏତେ ଭୋକ ତାକୁ, ଟ୍ୟୁସନରୁ ଆସିକି ଫଟାଫଟ ଖାଇଦେଇକି ବସିକି ସବୁ ନେଲ୍ ଆଣିଛି କିଣିକି, ତାକୁ ସବୁ ଲଗଉଛି, ପେଣ୍ଟିଂ ହେଉଛି। ଖାଇବୁନି ମା ଆଉ? ପୁରା ଡାଲ ଫ୍ରାଏ, ଭେଣ୍ଡି ଆଳୁ ଭଜା, ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ। ମା ତ ଖାଇବୁ, ସୋନୁ ମା ତାର ଖାଇଦେଇ। ଭେଣ୍ଡି ଆଳୁ ଆମ୍ବୁଲ ଖଟା ତରକାରୀ ହେଲେ ସୋନୁ ମାର ମୋର ଅପେକ୍ଷା ନାହିଁ, ତୁରନ୍ତ ଭୋକ ଲାଗେ, ତୁରନ୍ତ ଖାଇବ ସାଙ୍ଗେ ସାଙ୍ଗେ। ନା ହଲେ ମା ମୁଁ ଖୋଇଦେବି ଗୋଟେ ବାଇଟ୍। ପୁରା ଇଏ ହେଇଯାଇଛି, ଥଣ୍ଡା ହେଇଯାଇଛି ସବୁ। ଯେତେ କୁଣ୍ଡା ଦେଲା ସେ ଚୁଟି ଯାକ ସବୁ ବାଗେରେ। ଆଳୁ ଭେଣ୍ଡି ଆଉ ଗୋଟେ ବାଡ଼ିବ ନା, ସେ ପୁରା ଟାଣ ହେଇଯାଇଛି, ପୁରା ଇଏ ହେଇଯାଇଛି। ଫୁଲେଇ କଥା କୁହନା, ଫୁଲେଇ ଫୁଲେଇ। ଆଗରୁ ଆସିକି ଖାଇ ଦେଇଛି। ମା, କଞ୍ଚା ଲଙ୍କା ଟିକେ ଦିଅ। ତରକାରୀ ରାଗ ହେଲାନି ଆଜି। ତରକାରୀ ରାଗ ନହେଲେ ମଜା ଆସେନା। ଆଜି କଞ୍ଚା ଲଙ୍କା ବୁଲେଇ ପକେଇ ଭୁଲି ଯାଇଛି। ତରକାରୀ କଣ ବା? ଭଜା ହଉନି, ଖାଲି ଡାଲି। କଞ୍ଚା ଲଙ୍କା ଖାଇବ? ଆଉ ତଳେ ବସିଲେ ଯେ ଉପରକୁ ଯା, ଉପରେ ବସିଲ ବା। ଏବେ ଯୋଉ ଭଳିଆ ଦେଖୁଛନ୍ତି, ପୁରା ଖରାବେଳ କିଛି ନା କିଛି, କିଛି ନା କିଛି କାଣ୍ଡଟା ଚାଲିଥିବ। ପଲିସ ଲଗେଇଲାଣି, ମେକଅପ୍ ହେଲାଣି ପୁରା। ଯେଉଁମାନଙ୍କର ଝିଅମାନେ ଅଛନ୍ତି, ସେମାନେ ତ ଜାଣିଥିବେ ଝିଅମାନଙ୍କର କାଣ୍ଡ କୀର୍ତ୍ତି। ଆଉ ଟିକେ ନେଲ୍ ଦେଖେଇଦେବ ଫ୍ରେଣ୍ଡସ୍ ମାନଙ୍କୁ। ଦେଖ, ନେଲ୍ କେତେ ବଡ଼ ବଡ଼ ଆଣିକି ଲଗେଇଛି। ଆଣିବ, ଗୋଟେ 2 ଦିନ ଲଗେଇବ, ତାପରେ ଫୋପାଡ଼ିବ। ଛିଣ୍ଡିଯିବ, ରଖିଲେ ନା ଛିଣ୍ଡେଇଦେବ। ରଖିବନି ତ ରହିବ। ଓଡ଼ିଶା 8 ଦିନ ହେଲାଣି ବର୍ଷା, ଏ ତ ବିଲକୁଲ ବର୍ଷା ହଉନି। ବର୍ଷା ହେବାର ନାଁ ନାହିଁ। ଭାତ ଆଉ ଡାଲିରେ ହାତ ପୁରେଇ ଦେଇଛି କି? ହାତ ପୁରେଇ ଦେଇଛି, ସବୁ ଜାଣି ଖାଇବ। ହାତ ପୁରେଇ ଦେଲେ ଡାଲି ରହିବନି, ଖରାପ ହେଇଯିବ। ଚାଲ, ଆମେ ମା ପୁଅ ଖାଇଲୁ। କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ ଦେଖା ହେବା। ଓମ୍ ସାଇରାମ, ଜୟ ଜଗନ୍ନାଥ। ଟିକେ ସାଙ୍ଗମାନଙ୍କୁ ବାଏ କରିଦିଅ। ଏମିତି ନଖ ଦେଖେଇକି ବାଏ।